ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ଭଲସେ ଅଛେଁ ମାନେ ଆଜି ଭଲସେ ଅଛେଁ। ଗଲା 2-3 ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ବନଉଥାଇ, କାଁ କରି ବେଲେ ମୋତେ ଜର ଆନୁଥିଲା ଆଉ ମୋର୍ ପୁଅକେ ବି ଜର ଧରିଛେ। ତ ତାହାକେ ଜର ଛାଡ଼ଲାନ, ଲେକିନ୍ ମୋର୍ ଦେହ ଟିକେ ଟିକେ ଅଛେ ଆଉ ହେଥିର୍ଲାଗି ଗୋଟେ ତଣ୍ଟିଟା ବି ବହୁତ ପୁରା ଖର ଖର ଲାଗୁଛେ। ଆବାଜଟା, ସାଉଣ୍ଡଟା ପୁରା କ୍ଲିଅର୍ ନାଇଁ ଆସବାର୍। ଆପଣମାନଙ୍କୁ ଜଣା ପଡ଼ୁଥିବା ମୋର୍ ସାଉଣ୍ଡଟା କେନ୍ତା ଆସୁଛେ ଯେ। ତ ଆଜି ଏଇଟା ମୁଇଁ ଅଫିସ୍ ଆସିଛେ। ଗଲା 2 ଦିନ ହେଲାନ, 2-3 ଦିନ ହେଲାନ ଅଫିସ୍ ବି ନାଇଁ ଆସୁଥାଇ, ଘରେ ନା ଯାହା ରେଷ୍ଟ କରୁଥିଲି ଜର ଲାଗି। ଆଉ ଆଜି ଏଇଟା ଅଫିସ୍ ଆସିଛେ ଆଉ ଘରେ ଭିଡ଼ିଓ ନେଇ ବନେଇନ, କାଁ କରି ଅଫିସ୍କେ ଆସିଲେ ତ ଭିଡ଼ିଓ କରମି ବୋଲି ଭାବିଥିଲି, ହେଥିର୍ଲାଗି ଏତେବେଲେ ତକ୍ ନାଇଁ କରିଥାଇ। ଆଉ ଇହାଦେ ଏଇଟା ମୁଇଁ ଷ୍ଟାର୍ଟ କରୁଛେ ମୋର୍ ଭିଡ଼ିଓଟା। ଆଜି 28 ତାରିଖ, 28 ନଭେମ୍ବର ଆଉ ଶନିବାର ଆଜକା। ଆଉ ଆଜି ରାତି ମାନେ କାଲିକା ହେଉଛି ମୋର୍ ହଜବେଣ୍ଡର ବାର୍ଥଡ଼େ। ତ ତାଙ୍କର୍ ଲାଗି କିଛି ସ୍ପେଶିଆଲ୍ କର୍ମା, ଲେକିନ୍ କାଁ କର୍ମି, ଦେହ ଭଲ୍ ନାଇଁନ। ଆଉ ଏବେ ଏଇଟା କେକ୍ର ଲାଗି ଅର୍ଡ଼ର ଦେଇ ଦେଇଛେଁ, ତ ସନ୍ଧ୍ୟା ତକ୍ ପହଞ୍ଚିଯିବା। ତାହେଲେ ସନ୍ଧ୍ୟାରେ ମୁଇଁ ଦେଖାମି ଆପଣମାନଙ୍କୁ କେକ୍ର ଭିଡ଼ିଓଟା। ଆଉ ଏଇଟା ଆପଣଙ୍କର ମୋର୍ ଭିତରେ ସିକ୍ରେଟ୍ ଏ, ତ ସିଧା ତାଙ୍କୁ ରାତିରେ ହିଁ ଦେମା କେକ୍ଟା ସେଲିବ୍ରେସନ୍ ଲାଗି। ଆଉ ସେତ୍କି ବେଲେ ଦେଖ୍ମି ତାଙ୍କର ରିଆକ୍ସନ୍ଟା। ଯଦି ପାର୍ମି ବେଲେ କ୍ୟାମେରାରେ ବି କରିପାର୍ମି, ଭିଡ଼ିଓ କର୍ମି, ଆଉ ଯଦି ନାଇଁ ହେବା ତାହେଲେ କାଲି ସକାଳେ କଥା ଲାଗ୍ମା ଫେର୍। ତ ଏବେ ମୁଇଁ ରଖୁଛେଁ ଆଉ ମୋର୍ ଅଫିସ୍ର କାମଟା କର୍ସି, ତାପରେ ପଛେ କଥା ହେମା ଆପଣମାନଙ୍କ ସାଙ୍ଗେ ଆଉ ସେୟାର କର୍ମି ବାର୍ଥଡ଼େ ଭ୍ଲଗ୍ଟା। ତ ଇଟା ଆଉ କାଲିରଟା ମାନେ ଆଜି ରାତି ଯାଇକିନା କାଲି ସକାଳେ ପୁରା ଗୁଟେ ଭିଡ଼ିଓ କରିଦେମି, ଗୁଟେ ଭିଡ଼ିଓରେ ଇଏ କରିନେମି। ତ ଠିକ୍ ଅଛେ, ତାହେଲେ ମୁଇଁ ଏବେ ଅଫିସ୍ର କାମଟା କର୍ସି, ସରୁ, ତାରପରେ ଆପଣମାନଙ୍କ ସାଙ୍ଗେ ପଛେ ଦେଖା ହେମି। ହ୍ୟାଲୋ, ଦେଖୁନ୍, ମୁଇଁ ଏବେ ଏଇଟା ରୁଟି ବନଉଛେଁ ଆଉ କେକ୍ ବି ମୋର୍ ଆସିଗଲାନ। ପହେଲା ମୁଇଁ ରୁଟିଟା ବନେଇ ସାର୍ସି ଆଉ ତାରପରେ ଆପଣମାନଙ୍କୁ ମୋର୍ କେକ୍ଟା ଦେଖାମି। ଦେଖୁନ୍, ଏଇଟା ମୁଇଁ ରୁଟି ବନଉଛେଁ ଏବେ। 5 ବଜେ ଅଫିସରୁ ଆସ୍ଲି ଆରୁ ଧୁଇ ଧୁଆ ହେଇକିନା ଫ୍ରେଶ୍ ହେଲି ଆଉ ତାପରେ ଏଇଟା ରୁଟି କରି ଆସିଛେଁ। ଆଉ କାଣା କହୁଥିଲି, ମୁଇଁ ଚୋକୋର କେକ୍ଟେ ଅର୍ଡ଼ର କରିଛେଁ ମୋର୍ ହଜବେଣ୍ଡ ଲାଗି ଆଉ ସେଟା ଆପଣମାନଙ୍କୁ ଦେଖାମି ଏବେ। ଏବେ ତ ଫ୍ରିଜରେ ରଖିନେମି ଆଉ ରାତି ଖାଇସାରିଲା ବାଦ ସେଟାକେ କାଢ଼ିକିରି ବାହାରେ ରଖିଥିମି ଟିକେ, ତାମାନେ ଥଣ୍ଡା, ମାନେ ତାକେ ଟିକେ ଗରମ ହେବା, ଗରମ ମାନେ ତା ଥଣ୍ଡାଟା ଫ୍ରିଜରେ ରଖିଥିମି ତ ସେ ଥଣ୍ଡା ଟିକେ କମ୍ବା। ଆଉ ତାପରେ ସେଟା 12 ବଜେ ତାଙ୍କୁ ଦେମି, ୱିଶ୍ କର୍ମି ଆଉ ଦେମି ତାଙ୍କୁ କାଟ୍ବାର୍ ଲାଗି। ତ ଦେଖୁନ୍, ଆଦେ ଏବେ ଦେଖାମି, ଚାଲୁନ୍ ମୋର୍ କେକ୍ଟା। ଇଟା ଏନେ ରଖିଛେଁ, ଲାଇଟ୍ ଅନ୍ ନାଇଁ କରି। ଦେଖୁନ୍, ଲାଇଟ୍ଟା ଫେର୍ ଅନ୍ କରସି ଏବେ ଆଉ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ହଉଛି ମୋର୍ କେକ୍। ଆଉ ଏବେ ଏଟାକେ ଫ୍ରିଜ୍ ରଖିନେମି ଟିକେ ଟାଇମ୍ ଲାଗି। ଆଉ ଏଇଟା ଦେଖୁନ୍, ରେଡ଼୍ ରୋଜ୍ ମୁଇଁ ଅଫିସରୁ ଆନିଛେଁ ତୁଲିକିରି, ରାତି ତାଙ୍କୁ ଏଥିରେ ୱିଶ୍ କର୍ମି ବୋଲିକିନା। ଆଉ
Hello guys, how are you? ଆଶା କରୁଛେଁ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ଆଉ ଏବେ ଟିକେ ଟିକେ ଜର୍ ଛାଡ଼ିଛେ, ତଥାପି ଟିକେ ଅଛି ବୋଲି ତଣ୍ଟିଟା ହେତେ କ୍ଲିଅର୍ ନାଇଁ ଶୁଭା। ଆଉ କାଣା କହୁଥିଲି, ହଁ, ଆଜି ମୋର୍ ହଜବେଣ୍ଡର ବାର୍ଥଡ଼େ ଆଏ ଆଉ ରାତିରେ ତାଙ୍କୁ ବାର୍ଥଡ଼େ ୱିଶ୍ ବି କଲି ଆଉ କେକ୍ କଟିଂ ବି ହେଲା। ତ ଭିଡ଼ିଓ ନାଇଁ କରିନ, କାଁ କରି ହଜବେଣ୍ଡ ୱାଇଫ୍ ଯେତେବେଲେ ଥିସନ୍, କାଁ କରି ବେଲେ ହେନ୍ତା କେବେ ଭିଡ଼ିଓ ନାଇଁ ବନେଇ ତାଙ୍କୁ ୱିଶ୍ କଲା ଟାଇମ୍ରେ। ତ ମୁଇଁ ଭାବ୍ଲି ସାୟଦ୍ ସେ ଲାଜେଇ ହେବେ ଆଉ ମୋତେ ଭଲ୍ ନାଇଁ ବୋଲନ୍, ଗାଲି ଦେବେ ବୋଲିକିନା ମୁଇଁ ଭିଡ଼ିଓ ନାଇଁ କରିନ ତାଙ୍କର୍। ଆଉ ଯେବେ ଯେନ୍ ବାର୍ଥଡ଼େରେ ମୋତେ ପରମିସନ୍ ଦେବେ ଭିଡ଼ିଓ କରବାର୍ଟା, ତ ସେ ବାର୍ଥଡ଼େରେ ମନେ ବନାମି ଭିଡ଼ିଓଟା। ଆଉ ତାଙ୍କୁ ମୁଇଁ ପରମିସନ୍ ବି ନାଇଁ ମାଗି ଭିଡ଼ିଓ ବନାମି ବୋଲିକିନା। ମୁଇଁ ୱିଶ୍ କଲି ଆର୍ କେକ୍ଟା ହିଁ ଦେଇନେଲି ତାଙ୍କୁ କାଟ୍ବାର୍ ଲାଗି। ଆଉ ରାତିରେ କାଲି ହେନ୍ତା ଆମେ 12 ବଜେ ସେଲିବ୍ରେସନ୍ କଲୁ, ସେଥିର ଫଟୋ ବି କିଛି କ୍ଲିକ୍ ନାଇଁ କରିନ।
ଆଉ ସିଧା ଆପଣମାନଙ୍କ ସାଙ୍ଗେ ସକାଳେ ଏଇଟା କଥା ହଉଛେ। ତ ଆପଣ ଦେଖି ପକଉନ୍, କେକ୍ଟା କଟିଂ ହେଇସାରିଲା ବାଦ ସେ କେକ୍ର ହାଲତଟା ଦେଖି ପକାବେ ଟିକେ। ମୁଇଁ ଦେଖେଇଦେମି, ଫଟୋଟା ଦେଇଦେମି, ଆପଣ ଦେଖିବେ।
ତ ଦେଖୁନ୍, ଏବେ ଏଇଟା କଟା ହେଲା ଆଉ ଏଟାକେ ମୁଇଁ ଫ୍ରିଜ୍ ରଖିଯାଉଛେ।
ତ ଦେଖିଲେ କେକ୍ଟା କେନ୍ତା ଲାଗଲା ଯେ ମୋତେ ଟିକେ କମେଣ୍ଟ କରିବେ, ଭଲ୍ ଦିଶୁଛି କି ନାହିଁ ଯେ ମୋର୍ କେକ୍ଟା। ଆଉ ତା ସାଙ୍ଗେ ସାଙ୍ଗେ ୱିଶ୍ ବି କରିବେ ମୋର୍ ହଜବେଣ୍ଡକେ। ଆଉ ଆଜି ସକାଳୁ ନ ହିଁ ପଲେଇ ଆସିଛେ ଅଫିସ୍କେ। ସକାଳୁ ନ ବୋଲେ 10 ବଜେ ଆସିଛେ ଅଫିସ୍କେ, ଆଜି କାମ ଅଛି ବୋଲିକିନା। ଆଉ କାମ କୁମା ସାରିଲା ବାଦ ଘରକେ ଯିମି। ତ ମୁଇଁ ବ୍ଲଗ୍ଟା ଇନ ହିଁ ଏଣ୍ଡ କରମି। ଆଉ ଏଇଟା 28 29 ଦୁଇ ଦିନଟା ଆଜି ଗୋଟେ ଭିଡ଼ିଓରେ ହିଁ ଛାଡ଼ିଦେମି। ଆଉ ଘରକେ ଗଲେ ଯାଇକିରି କିଛି ନୂଆଟା ଭିଡ଼ିଓ ବନାମି ଆର୍ ସୁଟ୍ କରି ଆପଣଙ୍କୁ ଫିର୍ ଦେଖାମି। କାଣା ବନାମା ସେଠି ଭାବମି ଭିଡ଼ିଓଟା। ଆଉ ଡେଲି ରୁଟିନ୍ଟା ଦେଖି ନାଇଁ ହେବାର୍, କାଁ କରି ବେଲେ ବେଶୀ କାମଟା ମୋର୍ ଛୁଆ ଉପରେ ହିଁ ହେଇଯାଉଛେ। ତ ହେଥିର୍ଲାଗି ବୋଲିକିନା ସେ ଭିଡ଼ିଓ ମାନେ ମୁଇଁ ବନେଇ ନାଇଁ ପାରବାର୍। ଆଉ କାଣା କହୁଥିଲି, ଆଉ ଯେହେତୁ ମୋର୍ ହଜବେଣ୍ଡର ଆଜି ବାର୍ଥଡ଼େ ଅଛେ, ତ ଆପଣମାନଙ୍କୁ ବି ମୁଇଁ ରିକ୍ୱେଷ୍ଟ କରିଛେ, ଆପଣମାନେ ସମସ୍ତେ ମୋର୍ ହଜବେଣ୍ଡକେ ବ୍ଲେସ୍ କରିବେ, ୱିଶ୍ କରିବେ। ଆଉ ଭଗବାନଙ୍କର ନେ ଏତ୍କି ପ୍ରାର୍ଥନା କର୍ମି ମୁଇଁ ଯେ ତାଙ୍କର ବହୁତ ଲମ୍ବା ଆୟୁଷ ହଉ, ସବୁବେଳେ ହସି ଖୁସିରେ ଥାଉନ୍। ଆଉ ହଜବେଣ୍ଡ, I love you, ମୁଇଁ ତମକୁ ବହୁତ ଭଲ ପାଇସି। ଆଉ କାଣା କହେମି, ଭଗବାନ କରୁନ୍ ତମେ ସବୁବେଳେ ହସୁଥ ଆଉ ଖୁସିରେ ରହ। ଗାଲି ବି ଲାଗୁଥିବା ମଜା ମଜାରେ। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛେ ଯେ ଆପଣମାନେ ବି କମେଣ୍ଟରେ ୱିଶ୍ କରିବେ। ଆଉ ତାହେଲେ ଏତ୍କି କହିକିନା ମୁଁ ରଖୁଛି।